ପ୍ରଣାମ। ମା, ଆଜି ଜାଣିମା ଦି ସାଙ୍ଗ କଥା ଜାଣିଥିଲେ, ଦି ସଙ୍ଗାତ କଥା ଜାଣିଥିଲେ, ଇଲା ଦି ଭଉଣୀ କଥା ଜାଣିମା। ଦି ଭଉଣୀ ତ ସମସ୍ତଙ୍କର, ହଁ ମା, ଅଛନ୍ତି, ହେଲେ ବି ଭଲ ଆଉ ମନ୍ଦ ଅଛି ନା, ଜାଣିମା ଦି ଭଉଣୀ। ହଁ ମା, ଗ୍ରାମାଞ୍ଚଳରେ ତାଙ୍କ ଘର ଦି ଭଉଣୀଙ୍କର। ତାଙ୍କ ମାତା ପିତାଙ୍କ ନାଁ ଟିକେ ଆଗ ଜାଣିବା। ହଁ, ପିତାଙ୍କ ନାଁ ହେଉଛି ଦୀନକୃଷ୍ଣ, ମାଙ୍କ ନାଁ ହେଉଛି ନିଶାମଣି। ତାଙ୍କର ଦୀନକୃଷ୍ଣ ମୂଷାମଣିଙ୍କର ସନ୍ତକୀ ଥିଲେ ଶାନ୍ତି ସୁକାନ୍ତି, ଦି ଭଉଣୀ। ଦି ଜଣ ପରସ୍ପରକୁ ମା ଭାରି ଭଲ ପାଆନ୍ତି ଇଲୋ। ହଁ, ବହୁତ ଭଲ ପାଇବା ତାଙ୍କର ମା ଏବେ ବି ଅଛି ମା। ଛୋଟ ବେଳରୁ ଦି ଜଣ ଏତେ ଏତେ ଦି ଜଣକୁ ଭଲ ପାଆନ୍ତି ଯେ ମା ସତରେ ଯେମିତି ଆଖି ଲାଗିଯିବ। ହଁ ମା, ଏଇଟା ପୁରା ସତ, ଆପଣ ଜାଣିଛନ୍ତି ମା, ଆପଣ ସେଥିରେ ବହୁତ ଅବଗତ। ଜଣକୁ କଷ୍ଟ ହେଲେ ଆଉ ଜଣକୁ କାନ୍ଦିବ ଲୋ ମା। ଜଣେ ଯଦି କାନ୍ଦିଲା ଆଉ ଜଣକୁ କାନ୍ଦିବ ନିଶ୍ଚିତ, ତା ଆଖିରୁ ଲୁହ ଝରିଯିବ ଯେ କାହିଁକି ମୋ ସାନ ଭଉଣୀର କ'ଣ ହେଲା, ସାନ ଭଉଣୀଙ୍କ ମୋ ବଡ଼ ଭଉଣୀର କ'ଣ ହେଲା। ଏ ସତ ମା। ଦି ଜଣ କିନ୍ତୁ ଶାନ୍ତି ଟିକେ ଥିଲେ ହେଭି ବ୍ରେନ୍ ତାଙ୍କର, ଭାରି ଖେଳକୁଦ ଟିକେ ଗୀତ ନାଚରେ ଭାରି ଥିଲେ, ସେଥିରେ ସେ ମାହିରି। ସାନ ଭଉଣୀ ସୁକାନ୍ତି ଭାରି ଅଳସୁଆ ଲୋ ମା। ଏଇ ଅଳସୁଆ ଥିଲା, ଏବେ ବି ସେଇ ଅଳସୁଆ ମା। ହଁ ମା, ତାଙ୍କ ଘର ପାଖରେ ମୋ ମାମୁଁ ଘର ମା। ମୁଁ ବଡ଼ ବାପାଙ୍କଠୁ ପରମିସନ୍ ଆଣି କହୁଛି ମା, ମୁଁ ଛାଁ ଛାଁ କିଛି କହୁନି। ବଡ଼ ବାପା ମୋତେ ପରମିସନ୍ ଦେଇଥିଲେ, ହଁ ଯଦି ଚାହୁଁଛୁ ତାହେଲେ କହ। ତାପରେ କ'ଣ ହେଇଛି ନା, ଦି ଜଣଙ୍କର ଚେହେରା ମା ପୁରା ଏକା ଦେଖିବାକୁ, ଯେମିତି ତାଙ୍କର ଆଖି ଯୋଡ଼ିକ ଟିକେ ଶାନ୍ତିଙ୍କର ଟିକେ ବଡ଼ ବଡ଼, ଟିକେ ସୁନ୍ଦର, ସୁକାନ୍ତିଙ୍କର ସେମିତି ଚଳିବ, ଟିକେ 19-20। ତାପରେ କ'ଣ ହବ ନା, ଯେମିତି ଶାନ୍ତିଙ୍କର ଗୋଲ ମୁହଁ, ସୁକାନ୍ତିଙ୍କର ସେମିତି ଗୋଲ ମୁହଁ, ଚେହେରା ଏକା, କଣ୍ଠ ଲୋ ମା ପୁରା ଏକା। ଆଜିକାଲି ଯୁଗରେ ହଁ, କଣ୍ଠ ପୁରା ଏକା। ହସିଦେଲେ ଗୋଟିଏ ତାଙ୍କ ଗାଲରେ ଚିହ୍ନ ଆସେ, ଯେମିତି ଶାନ୍ତିଙ୍କର ସେମିତି ସୁକାନ୍ତିଙ୍କର, ବାସ ସବୁ ଯେମିତି ଏକ। ଆଉ ଦି ଜଣ ଦି ଜଣଙ୍କ ସାଙ୍ଗରେ ଭାରି ଭଲ ସୁଖ ଦୁଃଖ ବାଣ୍ଟନ୍ତି ମା। ଏ କଳି ଯୁଗରେ କେମିତି ଏମିତି ସମ୍ଭବ? ହଁ ମା, ସମ୍ଭବ। କାହିଁକି ନା ମୁଁ ଆପଣଙ୍କ ଆଗରେ ମିଛ କହିଲେ କ'ଣ ମୋର ଲାଭ ଅଛି? ଯଦି ମୋର ପାପ ନାହିଁ ମା, ଯାହା କହୁଛି ସତ। କିନ୍ତୁ ଶାନ୍ତିଙ୍କର ଗୋଟିଏ ଜିନିଷ ହେଉଛି, ସେ ସ୍କୁଲରୁ ଆସିଲେ 1:30 ସମୟରେ ତାଙ୍କର ଭାରି କୋଠା, ବଡ଼ କୋଠାଟିଏ ତାଙ୍କର। କାହିଁକି ନା ତାଙ୍କ ବାପା ପାଠ ଯେତିକି ପଢ଼ିଥିଲେ, ତାଙ୍କର ଭାରି ବୁଦ୍ଧି, ଜମି ବାଡ଼ି ଘର ଦ୍ୱାର ସବୁ ଭଲ। କାହିଁକି ନା ତାଙ୍କ ଧର୍ମପତ୍ନୀ ଯେ ନିଶାମଣି, ସିଏ ବି ଭାରି ଦୟା ଧର୍ମ କରନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ ଭାରି ଦୟା ଧର୍ମ କରନ୍ତି। କିନ୍ତୁ ତାଙ୍କ ଝିଅ ସେ ଗୁଣ ଆଣିଛନ୍ତି, ଶାନ୍ତି ସେ ଗୁଣ ଆଣିଛନ୍ତି, ସୁକାନ୍ତି ଆଣିଛନ୍ତି ଭାରି ଅଳ୍ପ ଅଳ୍ପ, କିନ୍ତୁ ଶାନ୍ତି ସେଇ ଗୁଣ ସବୁ ଯାକ ଆଣିଛି, ବାପା ମାଆଙ୍କ ଗୁଣ। ଗଲା ଶାନ୍ତିଙ୍କର କ'ଣ ହେଲା ନା, କେବଳ ସରାରତି କରିବେ, ଯୋଗୀ ଭିକାରୀକି ଆଣିକି ଦାଣ୍ଡ ପିଣ୍ଡାରେ 1:30 ଭିତରେ ବସେଇବେ। ଗୋଟିଏ ଜେମା ଦେଇ, ଗୋଟିଏ ଧୋବି, ଗୋଟିଏ ଧଡ଼ିଆ ଆଉ ଗୋଟିଏ ଟୁଙ୍ଖା, ଚାରୋଟି ଲୋକ, ଦୁଃଖୀ ରଙ୍କି ଲୋକ ସେ ଆସିକି ଥିବେ 1:30 ବେଳେ। ସେ ଜଗିଥିବେ କେମିତି ଶାନ୍ତି ଆସିବ। ସିଏ ଆସି ପହଞ୍ଚିଲେ, ଶାନ୍ତି ଖାଇବ, ସେ ଖାଇବ। ତାଙ୍କ ମା କିନ୍ତୁ ଦିଅନ୍ତି ଲୋ ମା, ଏଇଟା ନିଶ୍ଚିତ। କାହିଁକି ନା ତାଙ୍କ ଘର ପାଖରେ ମୋ ମାମୁଁ ଘର, ମୁଁ ଯେତିକି ଜାଣିଥିଲି ମା। ଗଲା ତାପରେ କ'ଣ ହେଇଛି ନା, ବ୍ୟସ୍ତବହୁଳ ଜୀବନ ଭିତରେ ଦି ଜଣଙ୍କ ଭଉଣୀର ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଯିବେ ସାଙ୍ଗ ହେଇକିରି, ଦଶହରା ଭସାଣି ଦେଖିବେ ସାଙ୍ଗ ହେଇକି, ଦୋଳ ଯିବେ ସାଙ୍ଗ ହେଇକି, ଚନ୍ଦନ ପୂର୍ଣ୍ଣିମା ଯିବେ ସାଙ୍ଗ ହେଇକି, ଡ୍ରାମା ଦେଖିବେ ସାଙ୍ଗ ହେଇକି, ଡଙ୍ଗା ଭସେଇବେ ସାଙ୍ଗ ହେଇକି। ତାଙ୍କ ଦି ଜଣଙ୍କ ଭିତରେ ଭାରି ଭଲ ପରସ୍ପର ବୁଝାମଣା ମା। କାହିଁକିନା ଶାନ୍ତିଙ୍କର ଭଉଣୀ ସୁକାନ୍ତି ଛୋଟ ଭଉଣୀ, ତାଙ୍କଠୁ 4 ବର୍ଷ ସାନ, କିନ୍ତୁ ସେଥିପାଇଁ ଶାନ୍ତି ଭାରି ଭଲ ପାଆନ୍ତି ସୁକାନ୍ତି, କାହିଁକିନା ଛୋଟ ଭଉଣୀ ତାଙ୍କୁ ସେ ଧରିଥିଲେ ପାଠ ପଢ଼ିଲା ବେଳେ ମା। ତାଙ୍କ ଛୋଟ ଭଉଣୀ ଯେତେବେଳେ ସେ ପାଠ ପଢ଼ୁଥିଲେ, ତାଙ୍କ ଭଉଣୀ ସେତେବେଳେ ଜନ୍ମ ହେଇଥିଲା, 4-5 ବର୍ଷ ସାନ, କିନ୍ତୁ ସେ ଭଲ ପାଆନ୍ତି। ସାନ ସାନ ଯାହା ବି ହେଲେ ସାନ ଭଉଣୀ ନା ମା, ଭଲ ପାଇବାକୁ ପଡ଼ିବ। ସାନ ଭଉଣୀ ବି ସେମିତି ବଡ଼ ଭଉଣୀକି ଭଲ ପାଏ। ତାପରେ କ'ଣ ହେଇଛି ନା, ଏମିତି ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ତାପରେ କ'ଣ ହେଇଛି ନା, ଦିନେ ହଠାତ୍ ଚାକିରି ଚାଲି ଆସିଲା। କାହାର ନାଇଁ, ଶାନ୍ତିଙ୍କର ଚାକିରି ଚାଲି ଆସିଲା। ଯେତେବେଳେ ସାଙ୍ଗ ଅବଶ୍ୟ ସେ ଚାକିରି କରିଛନ୍ତି, ସୁକାନ୍ତିଙ୍କର ହେଉଛି ସଂସାର, ସେ ସଂସାର ଭିତରେ ବିଜି, ସେ ଚାକିରି ଭିତରେ ବିଜି। କିନ୍ତୁ ତାଙ୍କ ଦି ଭଉଣୀଙ୍କର ଭଲ ସମ୍ପର୍କ। କାହିଁକିନା ସେ ଚାକିରି ଭିତରେ ଯେତେବେଳେ ରହିଯାଆନ୍ତି, ଇଏ ସଂସାର ଭିତରେ ରହିଯାଆନ୍ତି, ବର୍ଷକରେ ଛୁଟି, ବର୍ଷକରେ ଥରେ ଦୁଇଥର ଖଣ୍ଡେ ତାଙ୍କ ମାଆକୁ ଦେଖିବାକୁ ଆସନ୍ତି, ନିଶାମଣି ତାଙ୍କ ମାଆକୁ। ଆଉ ପିତା ନାହାନ୍ତି, ଯାହା ବି ହଉ ମାଆକୁ ଦେଖିବାକୁ ଆସିବେ। ସେଇଠି ଦି ଭଉଣୀ ଯାକ ସପ୍ତାହେ ଭିତରେ ଗପସପ ହେଇଯିବେ ଯେ ଗୋଟେ ବର୍ଷ ପରେ। ହଁ, ସବୁଠି ବସିବେ, ସେଠି ଗପସପ ହୁଅନ୍ତି। ଆମେ ବି ଦେଖିଛୁ ଲୋ ମା, ଆମେ ଦେଖିଛୁ, ଆଖି ଦେଖିଛୁ, ମିଛ କହିବନି ମା, ଦେଖିଛୁ। ଦି ଭଉଣୀଙ୍କର ଯେମିତି କ'ଣ କଥାବାର୍ତ୍ତା ହୁଅନ୍ତି, ସତରେ ଯେମିତି କ'ଣ ମନ୍ତ୍ରୀ ଫନ୍ତ୍ରୀ ଆସିବେ କି କ'ଣ ଗୋଟାଏ ହବ, ଏମିତି କଥାବାର୍ତ୍ତା ହେବେ, ଲୋକ ଆସିଲେ ପୁରା ଚୁପ୍ ହେଇଯିବେ। କୌଣସି କଥା ହୁଅନ୍ତି କେମିତି ହଁ, ଭଉଣୀ ଭଉଣୀ ଭିତରେ ହଉଥିବେ, କିନ୍ତୁ ଭଲ କଥା ହୁଅନ୍ତି। କାହାର ସେ କ୍ଷତି କରିନାହାନ୍ତି। କ୍ଷତି କରିନାହାନ୍ତି ବୋଲି ନା ଏତେ ବାଟ ଯାକେ ଆସିଛନ୍ତି। କାହାର କ୍ଷତି ସେ କରିନାହାନ୍ତି। ଶାନ୍ତି ସୁକାନ୍ତି କାହାର କ୍ଷତି କରିନାହାନ୍ତି। ନିଜେ ପଛେ ଦୁଃଖ ପାଇଛନ୍ତି, ନିଜେ ଦୁଃଖ ପିଇଛନ୍ତି, ନିଜେ ପଛେ ଦୁଃଖ କଷ୍ଟ ଯନ୍ତ୍ରଣାରେ ରହିଛନ୍ତି, କାହାକୁ ଦେଇନାହାନ୍ତି। ଯଦି ସେ କାହାକୁ ଦୁଃଖ କଷ୍ଟ ଦେଇଥାନ୍ତେ, ସେ ଏତେ ବାଟ ଯାକେ ମା ଆପଣଙ୍କ ଆଶୀର୍ବାଦରେ ସେ ଆସିପାରିନଥାନ୍ତେ। ଆଜି କାହିଁ ବଡ଼ ଅପା ବସିଛନ୍ତି? ଯେଉଁ ଶାନ୍ତି ଅପା, ସେ ବଡ଼ ଅପା, ବଡ଼ ଅପା ନାଁରେ ବହୁତ ଲୋକ ମା ତାଙ୍କୁ ଜାଣିଛନ୍ତି। ମୁଁ ବି ଜାଣିଛି। ମୁଁ ତାଙ୍କ ପାଖକୁ ଯାଇଥିଲି ଥରେ। ଭାରି ଭଲ ସମ୍ମାନ କରନ୍ତି ଆଉ ଖାଇବାକୁ ଦିଅନ୍ତି, ତା ସାଙ୍ଗରେ ବି ଦକ୍ଷିଣା ଦିଅନ୍ତି। ହଁ, ଅପାଙ୍କର ସେ ପିଲାବେଳୁ ଅଛି ସେ ଜିନିଷ। ଗଲା ସେ ଦୁଃଖୀ ରଙ୍କି କଥା ଜାଣିବା। ଗୋଟେ ଜେମା ଦେଇ ବୋଲି ଅଛି ଲୋ ମା। ଜେମା କଣ ଜେମା ଦେଇ, ସେ ଟିକେ ଅଧା ଅଧା ମେଣ୍ଟାଲ। ସେ ଗୀତ ବୋଲିବ, ଜଳଦିଆର ବାଲି ଖଲେଇ ଖଲେଇ ଚାଲି, ସାନ୍ତପୁରିଆ ତୁଠ ଅଣ୍ଟା ଭରା ଦେଇ ଉଠ। ଇଲୋ, ଇଏ କି ଗୀତ? ହଁ ଲୋ ମା, ଆଗ କାଳିଆ ଗୀତ ଲୋ ମା, ଇଏ ଏମିତି ବୋଲୁଥିଲେ। ଗଲା ସାରଳାଙ୍କ ଘଣ୍ଟା ବାଜେ ଟିଙ୍ଗି ଟିଙ୍ଗି ଟିଙ୍ଗି। ଇଲୋ, ଇଏ କଣ? ଆଉ ସେ ଜେମା ଦେଇ ଗୀତ ମା କହିବ, ମଶା ଭଁ ଭଁ, ମଶା ଡାକିଲେ ମଉସା ସଁ ସଁ ହେଇ ଡାକିବେ, କାନ ପାଖରେ ଡାକିବେ ଭେଡ଼େଇ ଭେଡ଼େଇ ମଶା। ଏମିତି ସେ ମଶାରେ ବାନ୍ଧି ବୁନ୍ଧିକିରି ସୌରିଆ ସୌରିଆ ଡାକି ପକା ସୌରିଆ। ହିଲୋ, ସୌରିଆ କଣ କରିବ ନା ମଶା ମତେ ଡାକିଲା, ମଉସା ମଉସା ଏମିତି କରନ୍ତି ସବୁବେଳେ। ତାଙ୍କର ଗପ ସପରେ ମା ସମୟ ବେଶୀ କଟିଯାଏ। ସତ ମା ଏଇଟା ଗଲା। କିନ୍ତୁ ସେ ତ ଚାକିରି ଭିତରେ ରହିଗଲେ, ଇଏ ରହିଗଲେ ଗାଁ ସଂସାର ଭିତରେ, ଆଉ ବିଶେଷ ଯୋଗାଯୋଗ ହେଇ ଯେତିକି ହୁଏ ଭାଇ ଖୁସି ହୁଅନ୍ତି। କାହିଁକିନା ଦୁଇ ଭଉଣୀଙ୍କ ଭିତରେ ଭଲ ବୁଝାମଣା ଥିଲା, ବୁଝାମଣା ଅଛି, ବୁଝାମଣା ରହିବ। କାହିଁକିନା ତାଙ୍କର କିଛି ମା କେଉଁଥିରେ ତାଙ୍କୁ ଊଣା କରିନାହାନ୍ତି, କେଉଁଥିରେ ତାଙ୍କର କିଛି ଅସୁବିଧା ନାହିଁ। ଭଲରେ ତାଙ୍କର ମା ତାଙ୍କ ଧୀରେ ଧୀରେ ତାଙ୍କ ଡଙ୍ଗାକୁ ବାହି ନେଉଛନ୍ତି। କୌଣସିଥିରେ ତାଙ୍କର ମନ ଦୁଃଖ ନାହିଁ। ଗୋଟିଏ ମନ ଦୁଃଖ ଅଛି ଯେ କାହିଁକି ଦୁଇ ଜଣ ଯାକ ଏକାଠି ଟିକେ କିଛି ସମୟ କିଛି ଦିନ ରହିପାରୁନାହାନ୍ତି। କେମିତି ରହିବେ କହିଲେ? ସେ ତ ଚାକିରି କରିଛି, ତୋ ତ ସଂସାର ରହିବେ କେମିତି ବୋଲି ତୁ କହୁଛୁ। ନାଇଁ, ଟିକେ ରହିବାକୁ ହବ ନା। ବଡ଼ ଭଉଣୀ ଚାକିରି କରିବାକୁ କାହିଁ ଦୂରକୁ ଚାଲିଗଲେ ସାନ ଭଉଣୀର ନିଶ୍ଚିତ ତ ମନ ହବ ଲୋ ମା। ହଁ ହବ, କ'ଣ କରିବା ଆଉ ହେଲେ ସେ ତ ଚାକିରି ଜୀବନ ମା। ଆଉ ଯାହା କଲେ ବି କର୍ତ୍ତବ୍ୟ ପାଖରେ ଭଉଣୀ କ'ଣ, ମା କ'ଣ, ବାପା କ'ଣ, ସବୁ ସେମିତି ଫିକା ପଡ଼ିଯିବ। ହଁ ମା, ଚାକିରି ଜୀବନ ମା, ଆପଣ ତ କଥା। ତାପରେ କ'ଣ ହେଇଛି ନା କିଛି ଦିନ ଗଲା ପରେ ଥରେ ଫୋନ କରନ୍ତି, ଦିନକୁ ଦୁଇଥର ଫୋନ କରନ୍ତି। ଚାକିରିରେ ଥାଇକି ଶାନ୍ତି ଫୋନ କରିବେ, ସୁକାନ୍ତି ବାବୁ ଖାଇସାରିଲୁଣି, ପିଇସାରିଲୁଣି, କ'ଣ କରୁଛୁ ବୋଉ, କେମିତି ଅଛି ବେଟା, କେମିତି ଅଛି? ସତ ମା, ନିଶ୍ଚିତ ଦେଖା ସିନା ହେଇପାରୁନି, ଦୂରରେ ସେ ଅଛନ୍ତି, କିନ୍ତୁ ଫୋନ ସବୁବେଳେ ଯୋଗାଯୋଗ ଦି ଭଉଣୀଙ୍କ ଭିତରେ। ଏବେ ବି ସେ ସାଙ୍ଗ ସୁଙ୍ଗା ହେଇ ରହିଛନ୍ତି, ଦୁଃଖ ସୁଖ ହଉଛନ୍ତି, ସବୁବେଳେ ଫୋନରେ କଥାବାର୍ତ୍ତା। ମା ଆଉ କ'ଣ ଜାଣିବି, ମୁଁ ଆରଥରକୁ ଆସିଲେ ଆଉ ଶାନ୍ତି ସୁକାନ୍ତି କଥା ଜଣେଇବି। ମା ପ୍ରଣାମ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଶାନ୍ତି ଅପାଙ୍କ ସକାଶେ ଦୌଡ଼ି ଦୌଡ଼ି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମା ପ୍ରଣାମ।